ମୁଁ ରାଖାଲ ମହାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଏଇ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାସ୍ଥ୍ୟ ବିଷୟରେ ମୁଁ ଏକ ଭିଡ଼ିଓଟେ ପ୍ରସ୍ତୁତ କରିଛି। ଏହାକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ହେଉଛି ଡାଇବେଟିସ୍ର ଲକ୍ଷଣ ଏବଂ କାରଣ ସମ୍ବନ୍ଧରେ ମୁଁ କିଛି ତଥ୍ୟ ବା ଆଲୋଚନା କରିବା ପାଇଁ ଯାଉଛି। ଏଥିରେ ଡାଇବେଟିସ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ ସ୍ଥାନ ଦେଇଛି। ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହେଇସାରିଲାଣି। ବିଶ୍ୱର ଜନସଂଖ୍ୟାର ପ୍ରାୟ 9% ଲୋକଙ୍କୁ ଏହି ରୋଗ ଘେରି ସାରିଲାଣି ଏବଂ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଭାରତରେ 73 ଲକ୍ଷ ଲୋକଙ୍କୁ ଏହି ରୋଗ ତା ଆଡ଼କୁ ଆପଣେଇ ନେଲାଣି ଏବଂ ଏହି ରୋଗ ସାଧାରଣତଃ ଏକ ସର୍ଭେରୁ ବା ରିପୋର୍ଟରୁ ଜଣାପଡ଼ୁଛି ଯେ ପ୍ରାୟତଃ 11ରୁ 14% ଲୋକଙ୍କୁ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି। ଏହା ଏବେ ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତା ବା ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି। ପ୍ରତିଦିନ ଆମେ ଯେଉଁ ଖାଦ୍ୟ ଖାଇଥାଉ, ଅଧିକାଂଶ ଖାଦ୍ୟ ଗ୍ଲୁକୋଜରେ ପରିଣତ ହୋଇ ଏବଂ ରକ୍ତ କଣିକାରେ ମିଶି ଆମ କଣିକାରେ ପହଞ୍ଚିଥାଏ। ଆମ ଶରୀରରେ ପ୍ରତ୍ୟେକ କୋଣ ପାଖରେ ଏହା ପହଞ୍ଚିବାରେ ସହାୟକ ହୋଇଥାଏ। ଆମ ଶରୀରରେ ଥିବା ପାନକ୍ରିଏଜ୍ ଇନ୍ସୁଲିନ୍ ହରମୋନକୁ କ୍ଷରଣ କରିଥାଏ। ଏହି ଗ୍ଲୁକୋଜ୍ କୋଷ ଭିତରକୁ ପ୍ରବେଶ କରିଥାଏ। ଯଦି ପାନକ୍ରିଏଜ୍ରୁ ବିଟା ସେଲ୍ର ଇନ୍ସୁଲିନ୍ ସିକ୍ରେସନ୍ କ୍ଷରଣ ବନ୍ଦ ହୋଇଯାଏ ବନ୍ଧୁଗଣ, ତେବେ ଶରୀରରେ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଯାଏ। ଏହାକୁ ଆମେ ଡାଇବେଟିସ୍ ବୋଲି ମଧୁମେହ ବା ଡାଇବେଟିସ୍ ଏମିତି ଏକ ରୋଗ ଯାହାକି ଅଧିକାଂଶ ରୋଗକୁ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏଇ ମଧୁମେହ ରୋଗ ସହିତ ବା ଡାଇବେଟିସ୍ ରୋଗ ସହିତ ଆଉ କେଉଁ କେଉଁ ସବୁ ରୋଗର ଗୁଡ଼ିକ ଆମ ଶରୀରରେ ସୃଷ୍ଟି ହେବାର ବା ଲକ୍ଷଣ ଦେଖାଯିବାର, ଡାଇବେଟିସ୍ ସହିତ ଆଉ କେଉଁ କେଉଁ ରୋଗ ସବୁ ଆମ ଶରୀରରେ ଦେଖାଯାଇଥାଏ, ତା ମଧ୍ୟରେ ଆମେ କିଛି ସମ୍ୟକ ଧାରଣା ଦେବୁ। ବନ୍ଧୁଗଣ, ଡାଇବେଟିସ୍ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ଟାଇପ୍ 1 ଡାଇବେଟିସ୍ ଓ ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ କ'ଣ, ଟାଇପ୍ 1 ଡାଇବେଟିସ୍ର ଲକ୍ଷଣ ସବୁ କ'ଣ ଏବଂ ଟାଇପ୍ 1 ଡାଇବେଟିସ୍ କେଉଁମାନଙ୍କୁ ହେବାର ଅଧିକାଂଶ ଚାନ୍ସେସ୍ ରହିଥାଏ? ଟାଇପ୍ 1 ଡାଇବେଟିସ୍କୁ ପୂର୍ବରୁ ଏହାକୁ ଜୁଭେନାଇଲ୍ ଡାଇବେଟିସ୍ କୁହାଯାଉଥିଲା। ଏହା ଡାଇବେଟିସ୍ର ଅନ୍ୟ ଗୋଟିଏ ରୂପ। ଏଥିରେ କ'ଣ ଲକ୍ଷଣ ମୁଁ କହୁଛି। ଏଥିରେ ପାନକ୍ରିଏଜ୍ ବା ଆମର ଯେଉଁ ପାନକ୍ରିଏଜ୍ରେ ଇନ୍ସୁଲିନ୍ କ୍ଷରିତ ହେବାରେ କ୍ଷମତାଟାକୁ ହରାଇ ବସିଥାଏ। ଅର୍ଥାତ୍ ଏଥିରେ ଆମର ଯେଉଁ ବିଟା ସେଲ୍ରୁ ଯେଉଁ ପାନକ୍ରିଏଜ୍ର ଯେଉଁ ବିଟା ସେଲ୍ ଅଛି, ସେ ବିଟା ସେଲ୍ରୁ ଆମର ଇନ୍ସୁଲିନ୍ କ୍ଷରଣ ବା ହରମୋନକୁ ବନ୍ଦ କରାଇ ଦେଇଥାଏ। ଇନ୍ସୁଲିନ୍ ଏକ ହରମୋନ୍ ଯାହାକି ବ୍ଲଡ଼ ସୁଗର ପାଇଁ ବା ବ୍ଲଡ଼ ଲେଭେଲ୍ ପାଇଁ ଆମ ଶରୀରରେ ଆବଶ୍ୟକ ହୋଇଥାଏ। ଡାଇବେଟିସ୍ର ଲକ୍ଷଣ ଗୁଡ଼ିକ ମୁଁ କହିଦେଉଛି ବନ୍ଧୁଗଣ, ଆପଣମାନେ ଶୁଣନ୍ତୁ। ଏହା ଶରୀରରେ ଇନ୍ସୁଲିନ୍ ତିଆରି କରିପାରେ ନାହିଁ। ଟାଇପ୍ 1 ଡାଇବେଟିସ୍, ଏହା ଶରୀରରେ ଇନ୍ସୁଲିନ୍ ତିଆରି କରିପାରେ ନାହିଁ। ଏହା ଆମ ଶରୀରର ଇମ୍ୟୁନି ସିଷ୍ଟମକୁ ଆକ୍ରମଣ କରିଥାଏ, ଯାହାକୁ ପାନକ୍ରିଏଜ୍ରୁ ଇନ୍ସୁଲିନ୍ କ୍ଷରଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଥାଏ। ଏହା ଫଳରେ ଇନ୍ସୁଲିନ୍ ସିକ୍ରେସନ୍ ବନ୍ଦ ହୋଇଯିବା ଫଳରେ ଆମ ଶରୀରରେ ଗ୍ଲୁକୋଜ୍ ଲେଭେଲଟା କ'ଣ ହେଇଯାଏ? ବଢ଼ିଯାଏ। ଏଥିରେ ଏହି ରୋଗ ବା ଆକ୍ରମଣ କରିବାର କୌଣସି ସମୟ ସୀମା ବା ବୟସ ସୀମା ନାହିଁ। ଏହା ଯେକୌଣସି ବର୍ଗର ବା ଯେକୌଣସି ବୟସର ଲୋକଙ୍କୁ ହେବାର ସମ୍ଭାବନା ରହିଥାଏ। ଟାଇପ୍ 1 ଡାଇବେଟିସ୍ ରୋଗର କେଉଁ କେଉଁ ରୋଗ ସବୁ ହେବା ସମ୍ଭାବନା ରହିଛି, ସେ ରୋଗ ଗୁଡ଼ିକ ଆମେ ଜାଣିବା। ପରିସ୍ରା ଅଧିକ ପରିମାଣରେ ହୋଇଥାଏ, ଶୋଷ ମଧ୍ୟ ଅଧିକ ହେବ, ଭୋକ ଅଧିକ ହୋଇଥାଏ, ଓଜନ ୱେଟ୍ ଲସ୍ ହେଇଥାଏ। ଆଉ କ'ଣ ଲକ୍ଷଣ? ଆଖିକୁ ଜାଲସା ବା ବ୍ଲରିଂ ଦେଖାଯିବ, କ୍ଳାନ୍ତ ଥକା ମେହସୁସ ହୋଇଥାଏ ଏବଂ ଦେହରେ ବା ଶରୀରରେ ବା ପାଦରେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଘା ହେବାର ସମ୍ଭାବନା ହେଇଥାଏ। ଆଖିକୁ ମଧ୍ୟ ଏଇ ଡାଇବେଟିସ୍ ଟାଇପ୍ 1ରେ ନଷ୍ଟ କରି ଦେଇଥାଏ। ଜାଣିବା ଆମେ ଟାଇପ୍ 2 ଡାଇବେଟିସ୍। ଟାଇପ୍ 2 ଡାଇବେଟିସ୍ କ'ଣ, ଟାଇପ୍ 2 ଡାଇବେଟିସ୍ର କେଉଁ ସବୁ ଲକ୍ଷଣ ଅଛି, ତା ମଧ୍ୟରେ ଆମେ ଟିକେ ଜାଣିବା। ଏଥିରେ ଆମ ଶରୀରରେ ଇନ୍ସୁଲିନ୍ ଠିକ୍ ଭାବରେ ତିଆରି ହୋଇପାରେ ନାହିଁ ବା ତିଆରି ହେଲେ ମଧ୍ୟ ଖୁବ୍ କମ୍ ପରିମାଣରେ ତିଆରି ହେଲେ ମଧ୍ୟ ଏହାର ଉପଯୋଗ ଠିକ୍ ଭାବରେ ହୋଇପାରି ନଥାଏ।
ଆମେ ଟାଇପ୍ 2 ଡାଇବେଟିସ୍କୁ ଯେକୌଣସି ବୟସରେ ସୀମା, ଅର୍ଥାତ୍ ଯେତେବେଳେ ପିଲାଙ୍କୁ ହେଇଥାଏ, ପିଲାଙ୍କୁ ଟାଇପ୍ 2 ଡାଇବେଟିସ୍ ହେଲେ ଚାଇଲ୍ଡହୁଡ଼ ପିରିୟଡ଼ରେ ଆମେ ତାକୁ ଡେଭଲପ୍ କରାଇ ପାରିଥାଉ। କିନ୍ତୁ ଏହା ସାଧାରଣତଃ ମିଡ଼ିଲ୍ ଏଜ୍ ଓ 40ରୁ 60 ବର୍ଷ ଲୋକଙ୍କ ବର୍ଗରେ ହେବାର ସମ୍ଭାବନା ଅଧିକ ପରିମାଣରେ ରହିଥାଏ। ଗେଷ୍ଟାସନାଲ ଡାଇବେଟିସ୍। ଗେଷ୍ଟାସନାଲ ଡାଇବେଟିସ୍ ହେଉଛି ବେଳେବେଳେ ଯେଉଁ ଗର୍ଭବତୀ ମହିଳାମାନେ ତାଙ୍କର ଯେଉଁ ଫିଟସ୍ ଗର୍ଭ ବା ଭ୍ରୂଣରେ ରହିଥାଏ, ଯଦି ମହିଳାଙ୍କୁ ସେଇ ସମୟରେ ଆମର ଡାଇବେଟିସ୍ ବା ଟାଇପ୍ 2 ଡାଇବେଟିସ୍ ହୋଇଥାଏ, ସେଇ ପିରିୟଡ଼ରେ ସେ ପିଲାକୁ ଡାଇବେଟିସ୍ ହେବାର ସମ୍ଭାବନା ଅନେକାଂଶରେ ସମ୍ଭାବନା ରହିଥାଏ। ଟାଇପ୍ 2 ଡାଇବେଟିସ୍ର ଲକ୍ଷଣ ଗୁଡ଼ିକ ହେଲା ଆମର ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲକୁ ବଢ଼ାଇ ଦେଇଥାଏ। ଫଳରେ କ'ଣ ହେଇଥାଏ? ଆମର ହାର୍ଟ ଡିଜିଜ୍ ଦେଖାଯାଇଥାଏ। ଅର୍ଥାତ୍ ହାର୍ଟରେ ଆମର ଯେଉଁ ହାର୍ଟ ଭିତରେ ଯେଉଁ ବ୍ଲଡ଼ ଭେସେଲ୍ ଅଛି, କରୋନାରୀ ଆର୍ଟେରୀ, ଭେନ୍, ସେଗୁଡ଼ାକ ସେଠି ଡିଜିଜ୍ କ୍ରିଏଟ୍ କରେଇଥାଏ, ଯାହାଫଳରେ କି ଆମ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ। ଆଉ କ'ଣ? ଷ୍ଟ୍ରୋକ୍। ଯଦି ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିନଥାଏ, ତାହେଲେ କ'ଣ ହେଇଥାଏ? ସେ ଭେସେଲ୍ ଗୁଡ଼ାରେ ଆମର ଷ୍ଟ୍ରୋକ୍ ହେବାର ବା ଜମାଟ ରକ୍ତ ନଳୀ ମଧ୍ୟରେ ବା କୌଶିକ ନଳୀ ମଧ୍ୟରେ ଚର୍ବି ଜାତୀୟ ଫେଟ୍ ଜମା ହେଇଗଲେ ତାହା ବର୍ଷ୍ଟ କରିବାର ସମ୍ଭାବନା ରହିଥାଏ। ଆଉ କ'ଣ ହେଇଥାଏ? କିଡ଼ନୀ ଡିଜିଜ୍। କିଡ଼ନୀ ଡିଜିଜ୍ ବା ବୃକକ୍ ପରିସ୍ରା ଠିକ୍ ଭାବରେ ହେଇପାରିନଥାଏ। ଫଳରେ କ'ଣ ହେଇଥାଏ? ଆମ ଶରୀରରେ କ'ଣ ହେଇଥାଏ? ସେ ପରିସ୍ରା ଜମାଟ ବାନ୍ଧିଯାଏ, ଦେହ ହାତ ଫଲିଯାଏ, ଫୁଲିଯାଏ ଏବଂ ୟୁରିନେସନ୍ ଠିକ୍ ଭାବରେ ହୋଇପାରେ ନାହିଁ। I problem ମଧ୍ୟ ଏଥିରେ ଦେଖାଯାଇଥାଏ। ଟାଇପ୍ 2 ଡାଇବେଟିସ୍ରେ ଆଇରେ ବିଭିନ୍ନ ପ୍ରକାରର ଲକ୍ଷଣ ଆସିଥାଏ। ଆଉ କ'ଣ? ଡେଣ୍ଟାଲ ଡିଜିଜ୍ ମଧ୍ୟ ଏଥିରେ ଦେଖାଯିବ, ଡେଣ୍ଟାଲ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ, ନର୍ଭ ପ୍ରୋବ୍ଲେମ୍ ହୋଇଥାଏ। ସାଧାରଣତଃ ଡାଇବେଟିସ୍ 2 ବା ଡାଇବେଟିସ୍ ମେଲିଟସ୍ରେ ଫିଟ୍ ପ୍ରୋବ୍ଲେମ୍, ପାଦରେ ସାଧାରଣତଃ ଛୋଟ ଫୁଟିଲା ଭଳିଆ ବା କଣ୍ଟା ଫୁଟିଲା ଭଳିଆ ଛୋଟ ଛୋଟ ଘା ସୃଷ୍ଟି ପ୍ରଥମେ ପାଦ ଆଡ଼ୁ, ଅର୍ଥାତ୍ ତଳପଟୁ ହିଁ ସୃଷ୍ଟି ହୋଇଥାଏ। ବର୍ଷ ନଭେମ୍ବର ମାସ 14 ତାରିଖକୁ ବିଶ୍ୱ ଡାଇବେଟିସ୍ ବା ବିଶ୍ୱ ମଧୁମେହ ଦିବସ ରୂପେ ପାଳନ କରାଯାଉଛି। ଏହି ଦିଗରେ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ତାର ଏକ ଅଭିନବ ପ୍ରୟାସ ପ୍ରତିବର୍ଷ ବିଭିନ୍ନ ଢଙ୍ଗରେ ଲୋକଙ୍କୁ ସଚେତନତା ଆଣିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। Thank you ବନ୍ଧୁଗଣ। ଯଦି ଆପଣଙ୍କୁ ମୋ ଏ ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗିଲା, ସୁନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହୃଦୟରୁ ଭଲ ପାଇବା ଦେଇ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।